ତରଙ୍ଗ ମ୍ୟୁଜିକ୍ କ୍ଲବ ତରଫନୁ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଛେ। ତ ସଙ୍ଗୀତ କାର୍ଯ୍ୟକ୍ରମ କେନ୍ତା ରହିଲା ଦେଖୁନ୍ ଏ ଭିଡ଼ିଓନୁ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ନିଶ୍ଚିତ ଭାବେ ସଙ୍ଗୀତ ଗୋଟେ ଏମିତି ଜିନିଷ ଯେ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ସଙ୍ଗୀତ ତରଙ୍ଗ ଆମର ଗୋଟେ ପରିବାର। ଆଉ ଏଥର ଆମେ ଏଇଟା ଆମର ଆନୁଆଲ୍ ଫଙ୍କସନ୍ କରୁଛୁ, ଆଉ ସେଇଥିରେ ଆମେ କୌଣସି ମାନେ ସବୁ କଲେଜ ଏବଂ ସ୍କୁଲର ଛୁଆମାନଙ୍କୁ ଚାନ୍ସ ଦେଇଥିଲୁ ଯେ ତାଙ୍କ ଭିତରେ କଳା ପ୍ରତିଭାକୁ ବାହାର କରିବା ପାଇଁ, ଆଉ ସେମାନେ କରିଛନ୍ତି। ତାଙ୍କର ଫାଇନାଲ୍ ରାଉଣ୍ଡ ଥିଲା। ଆଉ ନିଶ୍ଚିତ ଭାବରେ ମାନେ ଏଇ ପ୍ରୋଗ୍ରାମଟା ରାଉରକେଲା ଭିତରେ ନିଶ୍ଚିତ ଭାବରେ ହିଟ୍ ହେବ।
ବହୁତ ଖୁସି ଲାଗିଲା। ଏଇଟା ଆକ୍ଚୁଆଲି ଆମର ସଙ୍ଗୀତ ତରଙ୍ଗ ଗୋଟେ ଟିମ୍ ଅଛି। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆନୁଆଲ୍ ଡେ ସେଲିବ୍ରେସନ୍ କରୁଛୁ। ଆଉ ତା ସହିତ ଆମେ ଚିନ୍ତା କଲୁ ଆମେ ଗୋଟେ କମ୍ପିଟିସନ୍ କରିବା, ଗୋଟେ ଭେଲଭେଟ୍ ଭଏସ୍, ଯେଉଁଟାକି ଆମର 30 ତାରିଖ ହେଇଥିଲା, ମାର୍ଚ୍ଚ 30ରେ ହେଇଥିଲା। ଆଉ ଆମେ ବି ଆମର ପରଫର୍ମାନ୍ସ ଦେଲୁ।
ଏଇଟା ସଙ୍ଗୀତ, ଆମର ସଙ୍ଗୀତ ତରଙ୍ଗ କାର୍ଯ୍ୟକ୍ରମ ଭେଲଭେଟ୍ ଭଏସ୍, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଷ୍ଟାର୍ଟ କରାହେଇଛି, ସିଜନ୍ 1 ଚାଲିଛି। ଆମେ ଯେହେତୁ ଏଥିକାର ମେମ୍ବର, ଆମକୁ ବି ସୁଯୋଗ ମିଳିଲା, ବହୁତ ବଢ଼ିଆ ଲାଗିଲା। ଆମ ପ୍ରୋଗ୍ରାମ ଆଗକୁ ଆହୁରି ବହୁତ ଡେଭଲପ୍ ହେବ, ବହୁତ ବଢ଼ିଆ ହେବ।
ସଙ୍ଗୀତ ତରଙ୍ଗ ଆକ୍ଚୁଆଲି ଅନୁଷ୍ଠାନ ବା ଆମର ଆରମ୍ଭ ହୋଇଛି ଏ ସହରର, ରାଉରକେଲା ସହରର ଅଗଣିତ ସଙ୍ଗୀତକୁ ଜାଣିଥିବା, ଭଲ ପାଉଥିବା କଳାକାର ଅଛନ୍ତି, ଯେଉଁମାନଙ୍କୁ ସହଜରେ ଉପଲବ୍ଧ ନାହିଁ। ସେମାନେ ପ୍ରଫେସନାଲି କିମ୍ବା ସେମିତି କୌଣସି ଷ୍ଟେଜ୍ ମିଳୁନି ତାଙ୍କୁ, ସହଜରେ ଉପଲବ୍ଧ ନାହିଁ। କେତେବେଳେ କେମିତି ସେମାନେ ନିଜର ପରିବାର, ଫ୍ୟାମିଲି ବର୍ଗରେ କୌଣସି ଗୋଟେ ପାର୍ଟି ଏନ୍ଜୟ କଲାବେଳେ ନିଜ ସୁଯୋଗ ପାଆନ୍ତି ନିଜର କଳା ପ୍ରଦର୍ଶନ କରିବା ପାଇଁ। କିନ୍ତୁ ଆମେ ଏଟାକୁ ରେଗୁଲାର ବେସିସ୍ରେ ପ୍ରତି ମାସ ଗୋଟେ ମଞ୍ଚ ପ୍ରସ୍ତୁତ କରି ସେଇ କଳାକାରମାନଙ୍କୁ ନେଇ ଗୋଟେ ଗଠନ କରିଛୁ ସଙ୍ଗୀତ ତରଙ୍ଗ, ଯାହାର ଟ୍ୟାଗ୍ ଲାଇନ୍ ହେଉଛି "Music for peace and amity", ଶାନ୍ତି ଏବଂ ମୈତ୍ର ପାଇଁ ସଙ୍ଗୀତ। ଆଉ ଏଇ ଧାରାରେ ଆମର ଏଇଟା ପ୍ରଥମ ବାର୍ଷିକ ଉତ୍ସବ। ଯଦି ବା ଏଇଟା 2018ରେ ଅଫିସିଆଲି ଆମର ରେଜିଷ୍ଟ୍ରେସନ୍ ହେଇସାରିଛି, କିନ୍ତୁ ଆମେ ସୁଯୋଗ ପାଇଲୁ ପରେ ପରେ କୋଭିଡ଼ ପଡ଼ିଗଲା। କୋଭିଡ଼ ପରେ ପରେ ପ୍ରସ୍ତୁତିରେ ଆମେ ଡିଲେ ହେଇ ଚାଲିଲା। ତେଣୁକରି ଆଜି ସୁଯୋଗ ମିଳିଲା। ଏବଂ not only କେବଳ ଏଇଟା ଆମ ଭିତରେ ସୀମିତ ଅଛି, ଆମେ ଚାହୁଁଛୁ ଆମ ସହରର ଅଗଣିତ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଯାଇକି ରାଜ୍ୟସ୍ତର କିମ୍ବା ରାଷ୍ଟ୍ରୀୟ ସ୍ତରରେ ଯାଇକି କମ୍ପିଟେଟ୍ କରନ୍ତୁ, ଇଣ୍ଡିଆନ୍ ଆଇଡଲ୍ ହେଲା, ସାରେଗାମା ପା ଭଳି। ତ ସେମାନଙ୍କ ପାଇଁ ଆମେ ଗୋଟେ ମଞ୍ଚ ପ୍ରସ୍ତୁତ କରୁଛୁ, ସେମାନେ ଅନ୍ୱେଷଣ କରିଛୁ ଆଜି, ଯେଉଁଟା ରଖିଛୁ ଆମେ ଭେଲଭେଟ୍ ଭଏସ୍ 2023 ସିଜନ୍ 1। ଆଉ ଏଇଟା କଣ୍ଟିନ୍ୟୁଅସ୍ ଚାଲିଲା ଯେପର୍ଯ୍ୟନ୍ତ ଆମେ ଥିବୁ ଆଉ ସମୟ ସାଥ ଦେଉଥିବ, ଆଉ ଆପଣମାନେ ବି ଅଛନ୍ତି ଆମ ସାଙ୍ଗରେ, ତେଣୁକରି ଆମେ ନିଶ୍ଚୟ ଏଇଟା ଜାରି ରଖିବୁ।
52 ଜଣ ଏନୁ ସଙ୍ଗୀତ ପରିବେଷଣ କରିଥିଲେ ଆର୍ ବେଲବୁଡ଼ାନେ ଲୋକମାନଙ୍କର ଭିଡ଼ ଜମିଥିଲା। କେତେ ସୁନ୍ଦର ସୁନ୍ଦର ଗୀତ ଗାଇକିନା ଲୋକମାନେ ବି କହିଛନ୍ ବହୁତ ଭଲ ଲାଗ୍ସି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।